ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel ମଉସା। ମୋ ଚ୍ୟାନେଲକୁ ମୁଁ ପିଲାମାନଙ୍କୁ ସ୍ୱାଗତ କରୁଛି। ସମୟ 8ଟା ପରେ ହେଇଗଲାଣି। ଏଠି ମେସିନ୍ ଦେଖିବା ପାଇଁ ମାମୁଁ ଆସିଛନ୍ତି। ଡାକି ଡାକି 3 ଦିନ ମୋତେ ହଇରାଣ ପରେ ଆସିଛନ୍ତି। ସେଠି କାଳି ଆସି ଶୋଇଛି ଖାଇବାକୁ। ଚାଲନ୍ତୁ ଯିବା, ତାକୁ ଖାଇବାକୁ ଦେଇଦେବା। ତାର କ'ଣ ପ୍ରୋବ୍ଲେମ୍ ହେଇଛି ମାମୁଁ?
ତୁ ଯାହା ହେଇଛି ମୁଁ ଦେଖିସାରିକି କରିଦେବି।
ଚାଲନ୍ତୁ ପିଲାମାନେ ଯିବା, କାଳିକି କାଲିର ଯେଉଁ ଖେଚେଡ଼ି ଫେଚେଡ଼ି ବଳିଛି ଦେଇଦେବା ଖାଇବାକୁ। କରେଣ୍ଟ କଟିଗଲାଣି, କରେଣ୍ଟ ନାହିଁ। ଆ ଆ ଆ। ଏଠି କାଳିକି ଆ, କାଳି ଆସିଗଲା। ଆ ଡାକିଲେ କାନ ଡେରିଥିବ। ଯା ଦେଖା, ଯାହାକୁ ଆଣିକି ସାଙ୍ଗରେ ଆଣିକି ଆସିବୁ ତ ମାଡ଼ ହବ। ସେ ଆସୁଛନ୍ତି ଏଠି ହଗୁଛନ୍ତି ମୋରି ଦୁଆର ମୁହଁରେ। କାଳି ତାର ଖାଉ। ଚାଲନ୍ତୁ ଯିବା, ମାମୁଙ୍କ ପାଇଁ ଟିକେ ଚା କରିବା। ବର୍ତ୍ତମାନ ଚା ହେଇଗଲା ରେଡ଼ି। ମାମୁଙ୍କୁ ଚା ଦେଇଦେଲି। ଏଇଠି ମାମୁଁ, ମତେ ଶିଖେଇ ସାରିଲେ ଯାହା ପଇସା ଦେବି। ତମେ ଭାବୁଛ କି ସକାଳୁ ଭାଣିଜି କ'ଣ ଦବ ବୋଲି?
ନା, ମୁଁ ବହିନି କରିବ ନା, ଶିଖେଇ ସାରିଲେ କଣ ଶିଖିବା ପାଇଁ ମୁଁ ମୋ ଟାଇମ୍ ଦେଖିକି ମୁଁ କରିବି।
ନା ନା ନା।
ମୋ ହିସାବରେ ମତେ ଆଜି ବି ମେସିନ୍ ଇଏ କରିବି, ଲୋକ ଠିକ୍ କରିବି, କାଲି ଧାନ ବାଡ଼େଇବି, ପରଦିନ ଘରେ ପୂଜା ଅଛି ଗୋଟେ ଗୀତା ଯଜ୍ଞ, ସମସ୍ତେ ଆସିବେ।
କାଲିର ଯେଉଁ ଭାତ ଡାଲମା ସବୁ ଥିଲା, ସେଇଆକୁ ଗରମ କରିଦେଇଛି। ଝିଅ ବର୍ତ୍ତମାନ ସ୍କୁଲକୁ ବାହାରିଲା, ତେଣୁ ତାକୁ ଦେଇଦେବା ଖାଇବାକୁ। ଟିକେ ପୁରା ଗରମ ଗରମ ବାମ୍ଫ ବାହାରୁଛି। ଭାତ ତ ରାନ୍ଧିବାକୁ ଡର ମାରିଲାଣି ରେ, ଅଟା ପଶିବା ଫ୍ରିଜରେ ପୁଣି। ଭାତ ଖାଇବାକୁ କେହି ନାହାନ୍ତି, ରାନ୍ଧିବାକୁ ଡର ମାରିଲାଣି। ଡାଲମା ଏଠି ଗରମ କରିଦେଇଛି। ସୁନ୍ଦରୀ ମୋର ଆଳୁ, ଦେଶୀ ଆଳୁ, ଏ ସାରୁ ଦେଶୀ ଆଳୁ ଗଲେ ଖାଇବିନି, ସେ ବହୁତ ଖରାପ। ବାବା କାଲି ଆସି ପିଠା କ୍ଷୀର ଫିର ଖାଇଥିଲେ, ତେଣୁ କ୍ଷୀରି ଫିରି ଖାଇଲେ ସବୁ। ବାଇଗଣ ରହିଥିଲା। ମା, ବାଇଗଣ ଗୋଟେ ଦେବି ନା ଦୁଇଟା ଦେବି? ହଉ, ତେଣୁ ତାକୁ ଦେଇଦେବା ଖାଇବାକୁ। କୋଉଠି ଅନ୍ଧାର ଖାଇବୁ? କୋଉଠି? ଏଇ ବାହାରକୁ ଆସିବୁ? ଏ ବାହାରେ ଷ୍ଟୁଲ୍ ଉପରେ ବସୁନୁ। ହେ, ଏଇଠିଆ, ଏଇଠି ଚେୟାର ଉପରେ ବସ ବା। ଏଇଠି ଲାଇଟ୍ ପଡ଼ିବ, ଚେୟାର ଟାଣି ଆଣ। ହଁ, କେହି ଆସିବେନି। ଆ, କିଏ ନାଇଁ, ବୁଣି ହେବନି, ଆ। ତେଣୁ ଝିଅ ଯିବ ସ୍କୁଲକୁ, ଆମେ ଯିବା ଆମ ନିତ୍ୟକର୍ମରେ। ଆଉ ପିଲାମାନେ, ମୋର ଦେବାଦି ନିତ୍ୟକର୍ମ ଶେଷ। ବର୍ତ୍ତମାନ ସବୁ ଠାକୁରଙ୍କୁ ଯାହା ଯେମିତି ଫୁଲ ଥିଲା ଦେଇଦେଲି ଗୋଟେ ଗୋଟେ, ଫୁଲ ନାହିଁ। ତେଣୁ ସବୁଦିନ ତ ଗଛରୁ ତୋଳିଲେ ସେ ଆଉ ଫୁଟି ନଥାଏ, ତେଣୁ ଏଠି ଠାକୁରଙ୍କୁ ଦେଇଦେଲି। ସନ୍ଧ୍ୟାବେଳ ପାଇଁ ଏଠି ବୃନ୍ଦାବତୀଙ୍କ ପାଇଁ ଆଉ ସୂର୍ଯ୍ୟଙ୍କ ପାଇଁ ଦୀପ ସଜାଡ଼ିକି ଥୋଇଦେଲି, ମୋ ପ୍ରଭୁମାନଙ୍କୁ ଦେଖେଇଦେଲି। ଆଉ ଏପଟରେ କାଳିଆ ବଳିଆଙ୍କର ବି ନିତ୍ୟକର୍ମ କରିନେଇଛି। ଦେଖନ୍ତୁ, ଧୂପର ଏଇଟା କ'ଣ ସବୁ ଆଜିକାଲି ଏମିତି ଭେଜାଲ, ଧୂପର ଧୂଆଁଟା କେତେ ଦୂର ଉଠୁଛି। ତେଣୁ ମୋ କାଳିଆ ବଳିଆଙ୍କୁ ଦୂରରୁ ଦେଖେଇଦେଲି। ବଳିଆ ତ ମୋର ଫଟୋରେ ଗୋଟେ ପ୍ରକାର ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ସେ ମାନେ ରିଅଲି ଭଲ ଦେଖି ଭଲ ଦେଖାଯାଉଛି। ଆମେ ଏମିତି ଦେଖୁଛୁ। ମୋ ବଳିଆ ତ ସବୁବେଳେ ଖଣ୍ଡିଆ ଦାନ୍ତ ଦେଖେଇଛି। ତାକୁ ହରଗୌରା ଆଉ କୁସୁମ ଟଗର ଦୁଇଟା ଦେଇ, ଏଠି କୁସୁମ ଦେଇ ସଜେଇ ଦେଇଛି। ଏଠି ବି କାଳିଆକୁ ଦେଇ ଦେଇଛି, ସଜ କରିଦେଇଛି। ଦୂରରୁ ମୋ କାଳିଆ ବଳିଆଙ୍କ ଫଟୋଟି ଦେଖେଇଦେଲି। ଆଉ ବର୍ତ୍ତମାନ କାଳିଆ ବଳିଆଙ୍କ ପାଖରେ ମୁଁ, ତେଣୁ ମୋ କାଳିଆ ବଳିଆଙ୍କ ପାଖ ମୋ ପୁଅ ଭଳିଆ ଦେଖାଯାଉଛନ୍ତି କି ନାହିଁ ପିଲାମାନେ କହିବେ। ତେଣୁ କାଳିଆ ବଳିଆ ତ ବହୁତ ସୁନ୍ଦର, ମୁଁ କ'ଣ ତାଙ୍କ ଭଳିଆ ହେଇପାରିବି ନା କି? ଚାଲନ୍ତୁ ଯିବା, ଟିକେ ଆଜି ବାହାରକୁ ଯିବା। ବାହାରକୁ ଯିବି କ'ଣ, ରୋଷେଇ ତ ନାହିଁ। ସେ ବାଇଗଣ ଭଜା ଆଉ ଝିଅ ଖାଇକି ଗଲା। ବାଇଗଣ ଭଜା ଆଉ ଡାଲମା ଝିଅ ଖାଇକିରି ଗଲା। ମୁଁ ଦୁଇଟା ଚୁଡ଼ା ଭାଜିକିରି ଚା ଆଉ ଚୁଡ଼ା ଟିକେ ଖାଇଦେଇ ଯିବା। କ'ଣ ଯିଏ ର ବାରପତ୍ରରେ ଯିଏ ରୋଷେଇ କରିଥିଲେ, ଆମର ସମ୍ପର୍କୀୟ କକେଇ ଜଣେ, ଆମର ବନ୍ଧୁ ଖୋଜାଖୋଜି, ମାନେ ନନା ବନ୍ଧୁ ଖୋଜାଖୋଜି କରନ୍ତି ବାପ ଘର ତରଫରୁ। ସିଏ କକେଇଙ୍କୁ ମୁଁ 2 ମାସ ହେଲାଣି ପଇସା କିଛି ଯାଚିନି। ଝିଅ ଯେଉଁ କଟକ ଯାଇଥିଲା, ନନା ବାଟ ଖର୍ଚ୍ଚ ଦେଇଥିଲେ 200 ଟଙ୍କା ଏବଂ ଯେଉଁ ଓମ୍ର ବୋଉ ଯେଉଁ ଭଉଣୀଟି, ସିଏ ବି ଦେଇଥିଲା 200 ଟଙ୍କା। ତେଣୁ ସିଏ 400 ଟଙ୍କା ଅଛି ଆଉ 100 ଟଙ୍କା ଅଛି। ଦରମା ତ ଏପର୍ଯ୍ୟନ୍ତ ଆସିନି। ସିଏ 400 ଟଙ୍କା ତାଙ୍କୁ, 400 ଟଙ୍କା ଆଉ 100 ଟଙ୍କା ପୁରେଇକିରି ତାଙ୍କୁ ଭାବୁଛି ଟଙ୍କା 500 ଖଣ୍ଡେ ଯାଚିବି। ସିଏ ମୁଁ ଶୁଣିଥିଲି କ'ଣ, ସେ କାଳେ ମନା କଲେ ନେବେନି ବୋଲି। ତେଣୁ ଯିବି ଟିକେ ସେଠି, ଜଣେ ସିଲେଇ ନାନୀ ଜଣେ ଶିଖାନ୍ତି, ତାଙ୍କୁ କହିବି ମୋତେ କିଛି କଟିଂ ଶିଖେଇ ଦେବା ପାଇଁ। ତା ସହିତ କକେଇଙ୍କ ପାଖରେ ଟିକେ ମୁହଁ ମାରିଦେବି, କକେଇ କ'ଣ କହୁଛନ୍ତି, ଆଉ ଟିକେ କଥା ମୁହଁ ମାରିଦେଇକିରି ପଳେଇ ଆସିବା। ଆଉ ଟିକେ ଚା ଚୁଡ଼ା ଦିଟା ଭାଜିଦିଏ। ଚା ଚୁଡ଼ା ଭାଜିକି ମୋ ପିଲାମାନଙ୍କ ଫେରୁଛି। ପିଲାମାନେ, ମୋର ବର୍ତ୍ତମାନ ଚା ଆଉ ଚୁଡ଼ା ଭଜା ମିକ୍ସଚର୍ ରେଡ଼ି। ଚାଲନ୍ତୁ ଯିବା, ଚା ଚୁଡ଼ା ଭଜା ଏନ୍ଜୟ କରିବା। ଆଉ ଏଠି ବ୍ଲାଙ୍କେଟ୍ ସିଲେଇ କରୁଥିଲି, ତା ଯେଉଁ ବର୍ଡ଼ର ଗୁଡ଼ା ନା ଖୋଲି ଯାଇଛି। ତିନିଟା କରିସାରିଲା ପରେ ଫାଇନାଲି ପୁଣି ଗୋଟେ ବର୍ଡ଼ର ବାହାରିଲା। ତେଣୁ ଏଇଟାକୁ ପକେଇକି ରଖିଛି, ପଛରେ କରିବି। ଗାଧୁଆ ଡେରି ହେଇଯାଉଥିଲା, ମେସିନ୍ଟା ଚାଲିଲା ବୋଲି ଟିକେ ଖୁସିରେ ତିନି ସାଇଡ଼୍ ବାଡ଼େଇ ଦେଇଛି, ଆଉ ଗୋଟେ ସାଇଡ଼୍ ବାଡ଼େଇବି ବୋଲି ଏଠି ପକେଇକି ରଖିଛି। ପିଲାମାନେ ପଳେଇ ଆସିଲେ। ବର୍ତ୍ତମାନ ଚା ଚୁଡ଼ା ଖାଇବାକୁ କେଉଁମାନେ ଖାଇବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଇଏ କଫ, ଥଣ୍ଡା କଫ ମୋତେ ଜମା ଛାଡ଼ିବନି। ପୁପୁନକୁ ନେଲା। ତାପରେ ଏଇଟାକୁ କେଉଁମାନେ ଭଲ ପାଆନ୍ତି, ଆଁ କରନ୍ତୁ, ଖାଇବେ। ମୁଁ ନହେଲେ ଖାଇଦେଲି। ଏଇଟାକୁ ଯଦି ଭଲ ପାଆନ୍ତି ଆସନ୍ତୁ। ତେଣୁ ମୁଁ ଯାଉଛି ଚା ଚୁଡ଼ା ଭଜା ଖାଇବି। ମୋ ପିଲାମାନେ ତ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ମୋତେ କିଛି ଜଣାଉନାହାନ୍ତି। ହଉ ଥାଉ। ତେଣୁ ଚାଲନ୍ତୁ, ଚା, ଗରମ ଗରମ ଚାକୁ ଗରମ ଗରମ ଚୁଡ଼ା ଭଜା ଖାଇକିରି ଏନ୍ଜୟ କରିବା। ବର୍ତ୍ତମାନ ବାହାରିଲି କକିଙ୍କ ପାଖକୁ। ସାଡ଼େ ଆଉ ଗୋଟେ ଦୁଇଟା କାମ ଅଛି, ଟିକେ ସାରି ଦେଇକି ଆସିବା। ଆଉ ତ
ଭଲ ଚେହେରା ପାଇଛି, ଭଲ, କିଛି ଖରାପ ନାହିଁ।
ଏଠୁ ପୋଷ୍ଟ ଅଫିସ୍ କାମ ସରିଗଲା, ଯେଉଁ କାମରେ ଆସିଥିଲି ମଧ୍ୟ ହେଇଗଲା। ଏଠି ଗୋଟେ ମନ୍ଦିର ଦେଖନ୍ତୁ, ମନ୍ଦିରର ପାଖକୁ ଯାଇ ଦେଖେଇ ଦେଉଛି। ଆମେ ତ ମନ୍ଦିରକୁ ଯିବୁନୁ, ତଥାପି ତା ପାଖକୁ ବାହାର ସବୁ ଦେଖେଇ ଦେଉଛି, ତା ବ୍ୟାକଗ୍ରାଉଣ୍ଡ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ମନ୍ଦିରର ମୁଖଶାଳା, ଖୋଲା ଅଛି ଅବଶ୍ୟ, ମୁଁ ଯିବିନି ସେଠାକୁ। ଏଠି ଆମର ଏଠି ପିତୃଦେବତାଙ୍କ ସବୁ ପ୍ରତିମୂର୍ତ୍ତି।
ଏଠି ଯେଉଁ ପିତୃ ଦେବତାମାନେ ସବୁ ଯେଉଁମାନେ ପିତୃ ହେଇଯାଆନ୍ତି ବା ସ୍ୱର୍ଗଧାମ ଯାଆନ୍ତି, ସେମାନଙ୍କର ଏଇଠି ସିମେଣ୍ଟରେ ତିଆରି କରାଯାଇକି ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ। ଆଉ ଏମିତି ଅନେକଙ୍କର ଥାଏ। ଚୌଧୁରୀ ଘରଙ୍କର ଅଲଗା ଜାଗାରେ ଅଛି, ଏମାନଙ୍କର ସବୁ ଏ ଜାଗାରେ ଅଛି। ତା ବ୍ୟାକଗ୍ରାଉଣ୍ଡଟା ବହୁତ ବଡ଼ ଏ ମନ୍ଦିରର। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। କକେଇଙ୍କ ପାଖକୁ ଯାଇଥିଲି, କକେଇ ପଇସା ନେଲେନି, ମନା କଲେ। କହିଲେ ପୁଅଟା ପାଇଁ କରିଛି, ତେଣୁ ପଇସା କ'ଣ ନେବି। ତେଣୁ କକେଇଙ୍କ ପାଖରୁ ଖୁଡ଼ି ଲଗେଇଥିଲେ ଗୋଲାପ ଡାଳ, ତାଙ୍କ ଗୋଲାପ ଗଛ ଲଗେଇଥିଲେ, ତାଙ୍କଠାରୁ ନାଲି ଗୋଲାପ, ମୋର ତ ପିଙ୍କ କଲର୍ ଅଛି, ଧଳାଳିଆ ଟିକେ ଅଛି, ତେଣୁ ନାଲି ଗୋଲାପ ଡାଳ 2 ଖଣ୍ଡ ଆଣିଲି ଆଉ ନଡ଼ିଆଟାଏ ଦେଲେ। ଆଉ ଜଣେ ନାନୀଙ୍କ ପାଖରୁ ଇଏ କୁସୁମ ଡାଳ 2ଟା ଆଣିଲି ଆଉ କୁସୁମ ଫୁଲ 2ଟା ଆଣିଲି ଠାକୁର ପୂଜା ପାଇଁ। ଚାଲନ୍ତୁ ଯିବା, ସମୟ ବହୁତ ହେଇଗଲାଣି। ଆଜି ପୁପୁନ କଥା କଥା ହେଇ ହେଇକିରି ମୁଁ 2:20 ହେଇଗଲାଣି। ତେଣୁ ଯିବା, ଚୁଡ଼ା ଭଜା ଏଇଟା ଖାଇଥିଲି, ଖାଇନି। ଯିବା 2ଟା କ'ଣ ଖାଇଦେଇ ପୁଣି କର୍ମପଥରେ ଆଗେଇବା। ଆଉ ପିଲାମାନେ, ବର୍ତ୍ତମାନ ସମୟ 3ଟା କେତେ ହେଇଗଲାଣି। ବୁଧବାର ଯେଉଁ ଅଟାଟା ଚକଟିକି ରଖିଥିଲି, ସେଇଟା ଆମର ଯେଉଁ ଡେଲି ଖାଇବା ଯେଉଁ ଲୁଣ ଡବାଟା, ଯେଉଁ ଡେଲି ଖାଉଛୁ ଆମେ ଯେଉଁ ଲୁଣ ଡବାଟା, ସେ ଲୁଣଟା ପକାଇ ଦେଇଥିଲି। ତେଣୁ ଆଉ କାଲି ଗୁରୁବାରରେ କାମରେ ଲାଗିଲାନି। ତ କାମରେ କ'ଣ ଲାଗିବ, ଇଆଡ଼େ ତ ହେଇଗଲା ସବୁ ଜିନିଷ, ତେଣୁ ସେଥିପାଇଁ କାମରେ ଲାଗିପାରିନଥିଲା। ସେ ଅଟାଟା ଥିଲା, ନଷ୍ଟ ହେବ କାହିଁ, ତାକୁ ଏତେ ବେଳୁ କରିଦେଲି। ଥଣ୍ଡା ଦିନ, ତଳେ ବସି ରୁଟିଟା କରିପାରୁନି ଜମା, ବହୁତ ବ୍ୟଥା ହୁଏ ଚାଲି ଚାଲି ଆସିକିଲା ପରେ ଅଣ୍ଟାଟା। ତେଣୁ ଏପଟରେ ରୁଟି ସେକା ପକାଇଦେଲି। ଆଉ ଏପଟରେ ସକାଳେ ତ ଡାଲମା କହିଥିଲି ଥିଲା, ଆଉ ତେଣୁ ଏଠି ଫୁଲକୋବି ଆଉ ବନ୍ଧାକୋବି ଟିକେ, ଆଳୁ ଟମାଟୋ ଦେଇକିରି ତାକୁ କରି ପାଉଡ଼ର, ତ ଶୁକ୍ରବାର କରି ପାଉଡ଼ର ଟିକେ ଦେଇକିରି ଏମିତି ଭାଜିଲା ଭଳିଆ କରିଦେଇଛି। ଖାଇଲା ବେଳକୁ ଯେତେବେଳେ ପୁଣି ଥରେ ଗରମ କରିବି, ସେତେବେଳେ ଟିକେ ଧନିଆ ପତ୍ର ଦେଇଦେବି। ଆଉ ଡାଲମା ତଥାପି ସରିନି, ଦେଖନ୍ତୁ ଡାଲମା ସରିନି। ତେଣୁ ଏଠି କାଳି ଥରେ ଖାଇକି ଯାଇଥିଲା ସକାଳେ, ପୁଣି ଥରେ ଆସିଗଲାଣି। ତାକୁ ଟିକେ ପିଠା ଖଣ୍ଡେ ଏଠି ଦେଇଦେବା, ସେ ତାର ପିଠା ଖାଉ। ଆମେ ଚାଲନ୍ତୁ ରୁଟି ସେକିଦେବା। ଆହୁରି ଏତିକ ରୁଟି ଅଛି, ରୁଟି ମଧ୍ୟ ଏତିକ କରିସାରିଲେଣି, ଏତିକ ରୁଟି କରିସାରିଲେଣି। ଚାଲନ୍ତୁ କାମ ସାରିଦେଲେ ଟିକେ ବୁଲିବାକୁ ଯିବା ନା ନାହିଁ? ପିଲାମାନେ, 3ଟା ଅମୃତଭଣ୍ଡା ପାଚିଥିଲା, ତ ମାଙ୍କଡ଼ କୁଆଡ଼େ ନେଇଯାଉଛି, ତାକୁ ତୋଳିକି ଆଣି ଥୋଇଲି। କହିଥିଲି ତ ରୁଟି ସନ୍ତୁଳା ତାକୁ କରିଦେଲି। ବାସନ ଯାକ ମାଜିକିରି ଏଠି ଉଗାଡ଼ି ଦେଲି। ଆଉ ଏଠି ରୁଟି ସନ୍ତୁଳା କରିକି ଥୋଇଦେଲି। ରାତି କେବଳ ଗରମ ହେବ, ଖିଆ ହେବ। ଝିଅ ବି ସ୍କୁଲରୁ ଆସିଲାଣି, ଠିକ୍ 4:10 ହେଲାଣି। ଏଠି କନ୍ୟା ଆମର ଚାବି ନେଇ ପଳେଇବୁ, ମୁଁ ଗୋଟେ ଚାବି ନେଇଯାଉଛି ହେଲା। ତୁ ଦୁଇଟା ଟିକେ ରୁଟି ସନ୍ତୁଳା ଖାଇ ଦେଇଯିବୁ ହେଲା, ସେ ଘରେ ଘରେ ଲାଇଟ୍ ସବୁ ଲିଭେଇକି ଯିବୁ। ଆଉ ଓଳା ଓଳି ମଜାମଜି ସରିଗଲା, ରୋଷେଇ ବି ସରିଗଲା। ତା ସହିତ ଗଛ ସବୁ ଆଣିଥିଲି ଲଗେଇଦେଲି। କୁସୁମ ଗଛ ଏଠି, ଏଠି ଗୋଟେ, ଏଠି ଗୋଟେ, ଆଉ ସବୁ ଏଠି ଲଗେଇଦେଲି। ଗୋଲାପ ଗଛଟାକୁ ବି ଏଠି ଲଗେଇଦେଲି। ଲଗେଇକି ପାଣି ଟିକେ ଟିକେ ଦେଇଦେଲି ସବୁ। ଏଠି ବି ଗୋଟେ ଗଛ ଲଗେଇଦେଲି। ତେଣୁ ଚାଲନ୍ତୁ ଯିବା, ବର୍ତ୍ତମାନ ଯିବା ବୁଲିବାକୁ। କାମ ସରିଗଲା, ଆମେ ଯିବା ବୁଲିବାକୁ। ଗୁଲୁନୁ, ମୁଁ ଯାଉଛି। ତୁ କ'ଣ ଛାତ ଉପରେ କ'ଣ ଶୁଖେଇଥିଲୁ? ହଉ, ସେ ବାଉଁଶଟା ଅଧା ଦେଇ ଦେଇଯିବୁ ହେଲା। ଉପର ବାଉଁଶଟା ଟିକେ ଅଳ୍ପ ଠକେଇ ଦେଇଯିବୁ ହେଲା। ଉପର ବାଉଁଶଟା ତଳ ଡୋରରେ ଠକେଇକି ଯିବୁ, ବୁଝିପାରିଲୁ? ନହେଲେ ଗାଈ ପଶିଯିବ। ପିଲାମାନେ, ମୋ ପିଲା ଆଉ କେତେ ପିଲା ଫୋନ୍ କରୁଛନ୍ତି, ମୁଁ ତାଙ୍କ ଫୋନ୍ ରିସିଭ୍ କରିପାରିନି, ଆଜି କାମରେ ଯାଇଥିଲି। ଯାହା ହଉ 2ଟା କାମ ହେଲା, କେବଳ ଗୋଟାଏ କାମ ହେଲାନି। ଗୋଟାଏ କାମ କ'ଣ ନା ସିଲେଇ ଶିଖିବା କାମଟା ହେଲାନି। 10 ଟଙ୍କା ଆଣିକି ଆସେ ସିଲେଇ ଠାରୁ, ଗୋଟେ କାମ ଅଛି। ସିଲନ ଏ ଯେଉଁ ଏଠୁ ଆଣି 10 ଟଙ୍କାଟା ଥୋଇଥିଲି, ଗୋଟେ ଦେଲୁ। ଯିବା, ସେ ଗୋଟେ ବିନ୍ଦି ନେବା ପାଇଁ ଝିଅ କହିଥିଲା, ଆଣିଛି କି ନାହିଁ ଫୋନ୍ କରିବ ଯେତେବେଳେ ବୁଝିକିରି ଆଣିବା। ଗଡ଼ରେଜ ଥୋଇଛି, ଦେଖିଲି ଟିକେ ଖୋଲିକିରି। ତେଣୁ ମନେ ନାହିଁ, ପଳେଇଲି। ତା ପାଇଁ ବ୍ଲାକ୍ ବିନ୍ଦି ଗୋଟାଏ କହିଥିଲା। ତେଣୁ ମୁଁ ତ ବଜାର ଯାଇପାରୁନି, ରାମା ଫାମା ଯାଇପାରୁନି। ତେଣୁ ଯିବା, ବିନ୍ଦି ଆଣିବା ଝିଅର ଗୋଟାଏ। ଆଉ ଯିବା, କଟିଂ ଟିକେ କେଉଁ ଟିକେ ଶିଖନ୍ତି, ହେଉନି। ତଥାପି ଦେଖିବା, ଚେଷ୍ଟା କରିବା, କେଉଁଠି ହେବ ଚେଷ୍ଟା କରିବା। ଚାଲନ୍ତୁ ବୁଲେଇ ଆଣିବି। ଆଜି କେତେ ସମୟର ଭିଡ଼ିଓ ହେଲାଣି ମୁଁ ଜମା ଦେଖିନି। ଆଉ ଏଇଠୁ ଏବେ ଫୋନ୍ ଭିଡ଼ିଓ ରଖିବି ତ ମୋ ପିଲାମାନେ ମୋତେ ଫୋନ୍ କରିଥିଲେ, ମୁଁ ସବୁ କଥାବାର୍ତ୍ତା ହେଇନି ତାଙ୍କ ସହିତ। ଏଇଠୁ କଥା ହେଇ ହେଇକା ଯିବି, ପିଲାମାନେ ମୋର ରାଗିଥିବେ କାଳେ। ଚାଲ ଯିବା, ବୁଲି ଆସିବା। କକେଇଙ୍କର ତ ହୃଦୟ ବହୁତ ବଡ଼, ସେ ରୋଷେଇ କରିଥିଲେ ବୋଲି ନେବେନି ବୋଲି ପଇସା ମନା କଲେ। ତେଣୁ ସେଇ ପଇସା ସିଲଣ୍ଡର ଆକାଉଣ୍ଟରେ ଡିପୋଜିଟ୍ କରିଦେଇ ପଳେଇ ଆଇଲି। ମୁଁ ବହୁତ ଚାଲାକ ନା ନାହିଁ? ଘରକୁ ଆଣିଥିଲେ ଖର୍ଚ୍ଚ ହେଇଥାନ୍ତା, ବାବା ଖର୍ଚ୍ଚ କରିଦେଇଥାନ୍ତେ। ମୁଁ ତେଣୁ ତାକୁ ଡିପୋଜିଟ୍ କରିଦେଇ ଆସିଲି। ତେଣୁ ପିଲାମାନେ ମୋ ସାଙ୍ଗରେ ଥାଆନ୍ତୁ। ଟିକେ ରାତିରେ ଆସିଲେ ଆଉ ଟିକେ କଥା ହେଇକିରି ଫୋନ୍ ଏଠି ରଖିଦେବା। ଆଉ ପିଲାମାନେ, ସନ୍ଧ୍ୟାବେଳେ ଗଡ଼ିଗଲାଣି, 8:30 ରାତି ବାଜିଲାଣି। ଗୋଟେ ଝିଅ ସହିତ କଥା ହଉ ହଉ ଏତେ ବଡ଼ ବାଜିଗଲା। ଦେଖନ୍ତୁ, ମୋ ସୁନ୍ଦରୀ ଖାଉଛି ସେପଟେ। ଦେଖିଲେ କେଉଁ ଷ୍ଟାଇଲରେ ଚା ପିଆ ହେଉଛି, ଦେଖନ୍ତୁ। ଲୋକ ଦେଖିଲେ, ପିଲାମାନେ ଦେଖିଲେ ସବୁ, ହେଲା କି? ଦେଖନ୍ତୁ, ସବୁ ଡକାୟତ ଆଇଲେ ସବୁ, ଇଏ ଜେଲ୍ ଫେରନ୍ତା ଡକାୟତ ସବୁ। ଆଉ କ'ଣ କହିବି ଆଉ, ଡକାୟତ ତ ଜେଲରୁ ଫେରିକି ଆସିଲେ। ଏ ନନ୍ ବେଲ୍ କି ବେଲ୍ କେଜାଣି, ବେଲ୍ ଯାଇଛନ୍ତି। ଛାଡ଼ନ୍ତୁ, ଆମେ ଆମ କଥା ହେବା। ଗୋଟେ ଝିଅ ସହିତ କଥା ହଉ ଏତେବେଳ ହେଇଗଲା। ଏଠି ଝିଅ ଆଣିକି ଚା ଥୋଇ ସାରିଲାଣି, ଦେଖନ୍ତୁ। ଆଜି ଚା ପିଆ ହେଇନି, ବସିକିଛି ଏଠି ଜଣେ ଜଣିକି ଫୋନ୍ କରୁଛନ୍ତି, କଥା ହେଉଛି। ସନ୍ଧ୍ୟାବେଳୁ ଆସି ରାତି 8:30 ହେଇଗଲାଣି। ଭାବିଥିଲି ଆଜି ଟିକେ ଅଲଗା ପ୍ରକାରରେ ଭିଡ଼ିଓଟିକୁ ଏଣ୍ଡ କରିବି ବୋଲି, ତେଣୁ ଆଉ ସମୟ ନାହିଁ। ଟିକେ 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 ଭିଡ଼ିଓ ଦିନମାନ ରଖିଲା ବେଳକୁ ଅଲରେଡ଼ି 16 ମିନିଟ୍ ହେଇସାରିଛି। ତେଣୁ ପିଲାମାନେ, ଆଜି ଆଉ ବିଶେଷ କଥା କହିବିନି। ରୋଷେଇ ତ ସରିଯାଇଛି। ସୁନ୍ଦରୀ ଆଣିକିରି ଚା, ସନ୍ତୁଳା ଆଉ ତା ଦେହରେ ଟିକେ ଡାଲମା ଆଉ ପରଟା। ଦେଖନ୍ତୁ କେଉଁ ଷ୍ଟାଇଲରେ ଖାଉଛି, ଦେଖନ୍ତୁ, ଦେଖୁଥିବେ ତ। ଆଉ ଇଏ ହେଉଛନ୍ତି ମମି ଡାଡ଼ିର ଛୁଆ। ଇଏ ମାନେ ପରଟାରେ ଚା ନହେଲେ ହେବନି, କାଳେ ଚାର ବାଣ୍ଟ ବୁଡ଼ିଯିବ। ଆଉ ବାବା ଆସିଲେଣି, ତାଙ୍କର ଚା ପିଇବେ କି କ'ଣ ଖାଇବେ। ଯାଉଛି, ଆଉ ବିଶେଷ ଭିଡ଼ିଓ ଆଜି ରଖିବିନି। ମୋ ପିଲାମାନଙ୍କ ଠାରୁ ବିଦାୟ ମାଗିଲି। ତେଣୁ ପିଲାମାନେ, ମୋତେ ଆଜି ବିଦାୟ ଦିଅନ୍ତୁ। ଆଜି ସର୍ଟକଟ୍ରେ ଭିଡ଼ିଓ କିଛି ନାହିଁ, ସେତିକି ଏତିକିରେ ରଖିଦେଉଛି। କାଲିକି ଟିକେ ଯିବାର ଅଛି, କେଉଁଠିକି ଯିବି, ଯଦି ପାରିବି ସେ ଜାଗାରୁ ଟିକେ ଭିଡ଼ିଓ ରଖିବି। ଆଉ ଦେଖିବା, ଯଦି କାଲି ବାହାରକୁ ଗଲି, ଯିବା ଯେଉଁ ଜାଗାକୁ ଯିବାର ଅଛି ଯାଇକି ଟିକେ ରଖିବି। ତେଣୁ ଆଜି ପାଇଁ ପିଲାମାନେ ମୋତେ ବିଦାୟ ଦିଅନ୍ତୁ। କଥା ବି କାହିଁ କହିପାରୁନି, ତଣ୍ଟିଟା ପଡ଼ିକିରି ରହିଯାଇଛି। ତେଣୁ ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ ପିଲାମାନେ। ଆଜି ପାଇଁ ଏତିକି। କାଲି ସକାଳକୁ ପୁଣି ସୁନ୍ଦର ସକାଳରେ ଆସିବି। ଜୟ ଜଗନ୍ନାଥ। ଡକାୟତ ଆସି ବସିଛନ୍ତି, ଦେଖନ୍ତୁ।
ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଦେଖିଲେ? ଆଉ ଜେଲ୍ ଫେରନ୍ତା ସବୁ ନେଲେ ଚା, ଜେଲରୁ ଫେରିଛନ୍ତି, ଦେଖୁଥିବୁ ତ। ମାନେ ହୁଲିଆ ଟାଇଟ୍ ଦେଖନ୍ତୁ। ମାନେ ମୋ ଫୋନ୍ଟା ମିରର, ବୁଝିଲେ କି, ଜାଣିପାରୁଥିବେ। ଆଉ ଛାଡ଼ନ୍ତୁ, ମୋ ପିଲାମାନଙ୍କ ଠାରୁ ବିଦାୟ ମାଗିଲି ଆଜି ପାଇଁ। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି କାଲି ସକାଳକୁ ସୁନ୍ଦର ବ୍ଲଗ୍ରେ ଚାଲି ଆସିବି। ପିଲାମାନେ, ଆଜି ପାଇଁ ବିଦାୟ ମାଗିଲି। ଜୟ ଜଗନ୍ନାଥ,